ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠାର ରେସିପି। ପିଠାଟି ପୁରା ପରଫେକ୍ଟ ଆଉ ନରମ ତୁଲତୁଲିଆ ବନିବ। ଆପଣମାନେ ଏହି ସ୍ୱାଦିଷ୍ଟ ଆଉ ନରମ କ୍ଷୀର ପୋଡ଼ ପିଠାର ରେସିପି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା କ୍ଷୀର ପୋଡ଼ ପିଠା ବନେଇବା ପାଇଁ କ'ଣ ସବୁ ସାମଗ୍ରୀର ଆବଶ୍ୟକତା ରହିଛି। ପ୍ରଥମେ ମୁଁ ଏଇଠି 250 ଗ୍ରାମ ଓଜନର ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପୂର୍ବରୁ ପାଣିରେ ବତୁରାଇ ନେଇଥିଲି। ସାଥିରେ ଏଇଠି ନେଇଛି 1 ଲିଟର କ୍ଷୀର, ଅଧା ଚାମଚ ଲୁଣ, କିଛି କିସମିସ୍, 100 ଗ୍ରାମ ଓଜନର ଚିନି ଆଉ ଗୋଟେ ବାଟି ନଡ଼ିଆ କୋରା, ସାଥିରେ 3ଟି ଗୁଜୁରାତି। ଏବେ ପ୍ରଥମେ ଚାଉଳକୁ ଗୋଟେ ମିକ୍ସିଂ ଜାର୍ରେ ନେଇକି ଆମେ ପ୍ରଥମେ ଚାଉଳର ପେଷ୍ଟ ବନେଇ ନେବା। ଚାଉଳଟା ମାପିକି ନେଇଥିଲି ଏଇ ବାଟିରେ ଦେଢ଼ ବାଟି, ଆଉ ସେଇ ବାଟିରେ ଅଧା ବାଟି ପାଣି ଦେଉଛି ଚାଉଳକୁ ପେଶିବା ପାଇଁ। ଏଇଠି ଦେଖନ୍ତୁ, ଚାଉଳର ପେଷ୍ଟଟା ଆମର ପୁରା ବହଳିଆ ହେବନି, ଠିକ୍ ଏମିତି ପାଣିଆ ପାଣିଆ ରହିବ। ଦେଖିପାରୁଥିବେ ଚାମଚରେ ଖାଲି କେମିତି କୋଟିଂ ହେଲା ଭଳିଆ ଲାଗୁଛି। ଚାଉଳ ପେଶି ସାରିଲା ପରେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରିଛି, ଯେଉଁ କଡ଼େଇରେ ଆମେ ଜନ୍ତୁଣି ବନେଇବା। ସେ କଡ଼େଇରେ ପ୍ରଥମେ ଗୋଟେ ଚାମଚ ଘିଅ ଦେଉଛି। ଘିଅ ଗରମ ହେଲା ପରେ ରଖିଥିବା କିସମିସକୁ ଆମେ ଭାଜି ନେବା। ଆପଣମାନେ ଚାହିଁଲେ କାଜୁ, ବାଦାମର ବ୍ୟବହାର କରିପାରିବେ। ଖାଲି ଗୋଟେ ମିନିଟ୍ ପାଖାପାଖି କିସମିସକୁ ଘିଅରେ ଭାଜିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଚାହିଁଲେ ସେମିତି କଞ୍ଚା କିସମିସ ମଧ୍ୟ ୟୁଜ୍ କରିପାରିବେ। ଏବେ ସେମ୍ କଡ଼େଇରେ ଆଉ ଟିକେ ଟିକେ ଘିଅ ରହିଯାଇଛି, ତାପରେ ମୁଁ ଦେଇଦେଉଛି 1 ଲିଟର କ୍ଷୀର। ଚାଉଳ ଯେତିକି ଆପଣ ନେଇଥିବେ ମାପିକି, ତାର 4 ଗୁଣା କ୍ଷୀର ଦେବେ। ମୁଁ ଏଠି 250 ଗ୍ରାମ ଚାଉଳ ନେଇଥିଲି, ସେଥିପାଇଁ 1 ଲିଟର ପୁରା କ୍ଷୀର ଦେଉଛି। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟିବାକୁ ଲାଗିଲାଣି। ଜନ୍ତୁଣି ବନେଇବା ପାଇଁ ଗୋଟେ ନନଷ୍ଟିକ୍ କଡ଼େଇ ନେବା ପାଇଁ ଚେଷ୍ଟା କରିବେ। କ୍ଷୀର ଫୁଟିଲା ପରେ ଏଥିରେ ମୁଁ ଚିନି ଦେଇଦେଉଛି ଗୋଟେ ବାଟି ବା 100 ଗ୍ରାମ ଓଜନର ଚିନି ଏବଂ ନଡ଼ିଆ କୋରା ଗୋଟେ ବାଟି। ଆପଣମାନେ ଚାହିଁଲେ କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇପାରିବେ। ଏବେ ଏଥିରେ ଦେଇଦେବା ଅଧା ଚାମଚ ଲୁଣ ଓ ଭାଜିକି ରଖିଥିବା କିସମିସକୁ ସାଥିରେ ଦେଇଦେବା। ଯେଉଁ 3ଟି ଗୁଜୁରାତି ଆମେ ରଖିଥିଲେ ତାକୁ ଛେଚିକି। ସବୁ ଜିନିଷ ଆମେ କ୍ଷୀରରେ ହିଁ ଦେଇଦେବା, କେବଳ ଚାଉଳର ପେଷ୍ଟକୁ ଛାଡ଼ିକି। ସବୁ ଜିନିଷ କ୍ଷୀରରେ ଦେଲା ପରେ କ୍ଷୀରଟା ଆମର ଥଣ୍ଡା ହେଇଗଲା ପୁଣି ଥରେ। ଏବେ ପୁଣି ଥରେ ତାକୁ ଫୁଟିବା ପାଇଁ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, କ୍ଷୀର ଆମର ପୁଣି ଥରେ ଫୁଟିବାକୁ ଲାଗିଲାଣି। ଆଉ ଏଇ ଅବସ୍ଥାରେ ଆମେ ଦେଇଦେବା ଚାଉଳର ପେଷ୍ଟ। ଗୋଟେ ହାତରେ ଚାଉଳର ପେଷ୍ଟ ଢାଳିବା, ଅନ୍ୟ ହାତରେ ଏକୁ ଗୋଳେଇବା ଆମେ, ନହେଲେ ପୁରା ମୁଣ୍ଡା ମୁଣ୍ଡା ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଧୀରେ ଧୀରେ ଦେଖିବେ ଏହା କେମିତି ଗାଢ଼ ବା ବହଳିଆ ହେବାକୁ ଲାଗିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ରଖିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏଇଥିରେ ୟାକୁ ଏମିତି ଗୋଳେଇତେ ରହିଥିବା, ଯେପର୍ଯ୍ୟନ୍ତ ଜନ୍ତୁଣି ଆମର ପୁରା ବହଳିଆ ଏକଦମ ଗାଢ଼ ହେଇ ନଯାଇଛି। କିଛି ସମୟ ପରେ ଦେଖନ୍ତୁ, ଜନ୍ତୁଣି ଆମର ପୁରା ବହଳିଆ ହେଇଗଲାଣି। ଆଉ ଯେହେତୁ କଡ଼େଇଟା ନନଷ୍ଟିକ୍ କଡ଼େଇ ଥିଲା, ସେଥିପାଇଁ ଜନ୍ତୁଣି କଡ଼େଇରେ ଲାଗୁ ବି ନାହିଁ। ଠିକ୍ ଏଇଭଳି ଅବସ୍ଥାରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଜନ୍ତୁଣି ଆମର ପୁରାପୁରି ପ୍ରସ୍ତୁତ। ଏବେ ଆମେ ପିଠା ପୋଡ଼ିବା ପାଇଁ ରେଡ଼ି କରିବା। ଏଇଠି ମୁଁ ପିଠା ପୋଡ଼ିବା ପାଇଁ ଗୋଟେ ମୋଟା ଆକାରର ନନଷ୍ଟିକ୍ କଡ଼େଇ ନେଇଛି। ଆପଣମାନେ ଚେଷ୍ଟା କରିବେ ଯେଉଁଥିରେ ପିଠା ପୋଡ଼ିବେ କଡ଼େଇଟା ଯେମିତି ଟିକେ ମୋଟା ଆକାର ରହିଥିବ। ଏବେ ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। କଡ଼େଇରେ ଘିଅ ଏଥିପାଇଁ ଦେଉଛି ଯେ ପିଠାଟା ଆମର ଆରାମସେ ବାହାରିଯିବ କଡ଼େଇରୁ। ଆପଣମାନେ ଚାହିଁଲେ ଘିଅ ଜାଗାରେ ତେଲ ୟୁଜ୍ କରିପାରିବେ, ନହେଲେ କଦଳୀ ପତ୍ର ଦେଇକି ପୋଡ଼ି ପାରିବେ। କଦଳୀ ପତ୍ର ଦେଇକି ପୋଡ଼ି ପାରିଲେ ପିଠାରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଯିବ। ଏବେ ଦେଖନ୍ତୁ, କଡ଼େଇରେ ଘିଅଟା ମୁଁ ପୁରା କଡ଼େଇ ସାରା ଚାରିଆଡ଼େ ଲଗେଇ ନେଇଛି। ଏବେ ବନେଇକି ରଖିଥିବା ଜନ୍ତୁଣିକୁ ଗରମ ଅବସ୍ଥାରେ ଏଇ କଡ଼େଇରେ ଦେଇଦେବା।
ମନେ ରଖନ୍ତୁ, ଜନ୍ତୁଣି ଏବେ ବି ଗରମ ଅଛି। ଏ ଗରମ ଅବସ୍ଥାରେ ହିଁ ଆମେ ସବୁ ଜନ୍ତୁଣିକୁ କଡ଼େଇରେ ଦେଇଦେବା। ଏବେ ହାତ ସାହାଯ୍ୟରେ ତାକୁ ଆମେ ଦବେଇକି ପିଠାର ସେପ୍ ଦେଇଦେବା। ହାତରେ ଟିକେ ପାଣି ଲଗେଇ ନେବେ, ନହେଲେ ଘିଅ ହାତ ହେଇଯିବେ, ଯେହେତୁ ଜନ୍ତୁଣିଟା ଆମର ପୁରା ଗରମ ଅଛି। ଏବେ ପିଠାର ଉପର ପଟୁ ପ୍ଲେନ୍ କରିସାରିଲା ପରେ ତାପରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି, କାରଣ ଆମେ ଯେତେବେଳେ ପିଠାଟାକୁ ନଉଟେଇକି ଉଲ୍ଟା ସାଇଡ଼୍ଟା ପୋଡ଼ିବା, ସେତେବେଳେ କଡ଼େଇରେ ଆଉ ଲାଗିବନି ଉପର ପଟଟା। ଏବେ ଏକୁ ମୁଁ ଢାଙ୍କୁଣୀ ଘୋଡ଼େଇକି ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 15 ମିନିଟ୍ ପରେ ପିଠାକୁ ଚେକ୍ କଲି, ପିଠାଟା ଆମର କଡ଼େଇରୁ ଆରାମସେ ବାହାରି ପଡ଼ୁଛି ତଳ ପଟଟା। ପିଠା ତ ଏବେ ପୁରା ସିଝି ଯାଇଛି। ଆପଣମାନେ ଚାହିଁଲେ ୟାକୁ ଏମିତି ଖାଇପାରିବେ, କିନ୍ତୁ ଉପର ପଟଟା ଟିକେ ପୋଡ଼ିଦେଲେ ପିଠାଟା ଆହୁରି ଭଲ ଦେଖାଯିବ। ଏବେ କଡ଼େଇ ଉପରେ ଗୋଟେ ଥାଳି ବା ବଡ଼ ସାଇଜ୍ର ପ୍ଲେଟ୍ ଦେଇକି ମୁଁ ଏମିତି ତାକୁ ଉଲ୍ଟା କରି ନେଉଛି। ଦେଖନ୍ତୁ, ପିଠାଟା ଆମର ତଳ ପଟଟା କେତେ ବଢ଼ିଆ ସେ ହେଇଯାଇଛି। ଏବେ ପୁଣି ତା ଉପରେ ଆଉ ଗୋଟେ ପ୍ଲେଟ୍ ଦେଇକି ଉଲଟାଇ ନେବା ଆମେ। ଆମକୁ ପିଠାର ଉପର ସାଇଡ଼୍ଟା ପୋଡ଼ିବାର ଅଛି। ଏବେ ଦେଖନ୍ତୁ, ୟା ଉପରେ ମୁଁ ସିଧା କଡ଼େଇକି ଦେଇଦେଉଛି। ହଁ, କଡ଼େଇରେ ଆଉ ଟିକେ ତେଲ କିମ୍ବା ଘିଅ ଲଗେଇ ନେବେ। ଏବେ ପ୍ଲେଟ୍ ଉପରେ କଡ଼େଇ ଦେଇକି ମୁଁ ତାକୁ ପୁଣି ଥରେ ଉଲ୍ଟା କରି ନେଉଛି। ଏବେ ପୁଣି ପିଠାର ଉପର ପଟଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ ରଖିନେବା ଘୋଡ଼େଇକି। ଏବେ ଦେଖନ୍ତୁ, ପୁଣି 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ମୁଁ ପିଠାକୁ ଚେକ୍ କରୁଛି। ପିଠାର ଦୁଇ ପଟ ଯାକ ସାଇଡ଼୍ ଲାଲ ଲାଲ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯେହେତୁ କ୍ଷୀର ପୋଡ଼ ପିଠାଟା ଆମର ପୁରା ନରମ ତୁଲତୁଲିଆ ହେଇଥାଏ, ତାକୁ ହାତରେ ବାହାର କରିହେବନି। ସେଥିପାଇଁ ମୁଁ କଡ଼େଇ ଉପରେ ପ୍ଲେଟ୍ ଦେଇକି ପିଠାକୁ ଉଲଟାଇ ନେଲି। ଦେଖନ୍ତୁ, ପିଠାଟା ଆମର ଭଲସେ ସିଝି ଯାଇଛି ଆଉ ନରମ ନରମ ବି ବନିଛି। ଯେହେତୁ ପିଠାଟା ଏବେ ଗରମ ଅଛି, ତାକୁ ନଉଟାଇବା ପାଇଁ ପ୍ଲେଟ୍ର ହିଁ ବ୍ୟବହାର କରିବେ, ନହେଲେ ହାତରେ ଉଠେଇଲେ ପିଠା ପୁରା ଭାଙ୍ଗିଯିବ। ଏବେ ମୁଁ ଗୋଟେ ପିସ୍ ପିଠାରୁ କାଟିକି ଦେଖାଉଛି। କାଟିବା ବେଳେ ଯେଉଁ ଛୁରୀ ଆପଣ ବ୍ୟବହାର କରିବେ, ତାକୁ ତେଲ କିମ୍ବା ଘିଅ ଟିକେ ଲଗେଇ ନେବେ। ଏଇଠି ଦେଖନ୍ତୁ, ପିଠାଟା ଆମର ଭିତରୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଯେହେତୁ ଏଇଟା ବହୁତ ଗରମ ଅଛି, ତାକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ରଖିଦେଉଛି। ଏଇଠି ଦେଖନ୍ତୁ, 1ରୁ 2 ଘଣ୍ଟା ପରେ ମୁଁ ପିଠାକୁ କାଟି ନେଉଛି। ଥଣ୍ଡା ହେଲା ପରେ ଆରାମସେ ଏହା କଟିଯିବ ଆଉ ଛୁରୀରେ ଲାଗିବନି ପିଠା। ଏଇଠି ଦେଖନ୍ତୁ, କେତେ ଆରାମସେ ପିଠାକୁ ପିସ୍ ପିସ୍ କରିକି କାଟିଦେଲି। ଆପଣମାନେ ବି ପିଠା ପୁରା ଥଣ୍ଡା ହେଲା ପରେ ଯାଇ ତାକୁ କାଟିବେ, ଗରମ ଗରମ ଆଦୌ କାଟିବେନି। ଏଇଠି ଦେଖନ୍ତୁ, ପିଠାଟା କେମିତି ନରମ ନରମ ବନିଛି। ହାତରେ ଦବେଇକି ଦେଖୁଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆମର ସୁସ୍ୱାଦୁ କ୍ଷୀର ପୋଡ଼ ପିଠା ବନିକି ପ୍ରସ୍ତୁତ ହେଇଗଲା, ବହୁତ ନରମ। ଆପଣମାନେ ଏଇ ରଜରେ ଏଇ କ୍ଷୀର ପୋଡ଼ ପିଠାକୁ ନିଶ୍ଚୟ ଟ୍ରାଏ କରିବେ, ରଜର ପୁରା ମଜା ନେବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।